ହ୍ୟାଲୋ ଗାଇସ୍, ଆଜକା ହଉଛେ ଆମର୍ ଗାଁର କଲସ୍ ଯାତ୍ରା। ଆଉ 100 ନେସେ କି 200 ନେସେ, 5000ର କଲସ୍ ଯାତ୍ରା। ଆଉ ଏଇଟା ଓଡ଼ିଶାରେ ପହଲା କରିକିରି ଇତିହାସ ହେଇଗଲା। ଆର୍ ମୁଇଁ କେବେ ଭାବି ନାଇଥାଇ କି ଏତେ ଲୋକ୍ ହେବେ ବୋଲିକିରି। ଆର୍ ଏଇଟା ଆପଣମାନେ ସବୁ ଦେଖିପାରୁଥିବେ।
କଳସ ଯାତ୍ରା ହଉଛେ, 1008ଟା କୁମ୍ଭ ମହାଶାନ୍ତି ଯଜ୍ଞ। ଆଜି ଦିଗଶିରା ଗାଁ ପାନି ବୁଡ଼େଇ କରି ନେବେ। ଯଜ୍ଞ ହେବା 7 ଦିନ ତ, 10 ତାରିଖ ତକ୍, ଆଉ 2 ତାରିଖ 10 ତାରିଖ ତକ୍ ହେବା ଏଇଟା। ଆଉ କଳସ ଯାତ୍ରା ହେବା, ଭଲ୍ ହେବା। ତାହେଲେ ଏବେ ସବୁ ଗାଁର ଦେଖି ଆଇବେ ଯାତ୍ରା। ହଁ, ସବୁ ଅନୁରୋଧ ରହିଲା। ହଁ, ଠିକ୍ ଅଛି।
ଆରୁ ଆମେ ଏଇଟା ପହଞ୍ଚି ଗଲୁନ ଆମର୍ ଗାଁ ନଦୀ ଓଁ ନଦୀକେ। ଆଉ ଏଇଟା ପୂଜାପୂଜି ଚାଲିଛେ। ଏଇଟା ଆପଣମାନେ ସବୁ ଦେଖିପାରୁଥିବେ। ଏଇଟା ନଦୀକେ ସବେ ଆସିଲେନ।
ଗୋଟେ ସେଲ୍ଫି ନେଇଯିବୁ ଜୟ ଶ୍ରୀରାମ।
ପୂଜାପୂଜି ସରିଲା ପରେ କଳସ ଯାତ୍ରା ଏଇଟା ଆରମ୍ଭ ହେଲା। ଆଉ ଏଇଟା ଧାଡ଼ି ଲଗେଇଛନ୍। ଏଇଟା କମ୍ ସେ କମ୍ 10,000 ଲୋକ୍ ଆସିଛନ୍ ଆଉ 5000 ଲୋକ୍ କଳସ ବୋହୁଛନ୍ ଆଉ 2000 ଶ୍ରୀରାମଙ୍କର ବାନା ଧରିଛନ୍ ଆଉ 3000 ବଜା ପାର୍ଟି, ଘଣ୍ଟ ବଜା, କୀର୍ତ୍ତନ ସବୁ ଚାଲିଛେ। ଆଉ ଏଇଟା କଳସ ଯାତ୍ରା ବି ଚାଲିଛେ। ଆଉ ଏଇଟା ଆମର୍ ଗାଁ ଭିତରେ ଇହାଦେ ଭିତରେ ବୁଲବେ ଏଇଟା।
ହେନକେ, ହଁ, ହେନକେ ପହଞ୍ଚିବାର ନଥିବେ ତାଲି ଏ ଗାଁ ଭିତରେ ବି ଦୁଇ ଲାଇନ୍ ଗଲେ ବି।
ଆଉ ଏଇଟା ଗୋଟେ ଇତିହାସ ରହିଗଲା ଓଡ଼ିଶାରେ, ଏଇଟା 1008 କୁଣ୍ଡ ବିଶ୍ୱଶାନ୍ତି ମହାଯଜ୍ଞ। କି ସ୍ୱପ୍ନରେ ବି ନାଇଁ ଭାବିଥାଇ କି ଏଡ଼େ ବଡ଼ ଯାତ୍ରାଟେ ହେବା ବୋଲିକରି।
ଯେନ୍ କଲଶ ଯାତ୍ରା କରୁଛନ୍, ଓମ୍ ନଦୀରୁ ଏଟା ପାଏନ୍ ନେଇକରି ବାବା ମଠକେ ଯିବେ। ଆର୍ ଏଇ ଓମ୍ ନଦୀରୁ ବାବା ମଠକେ ଯିବାର୍ ଲାଗି ହଉଛେ 3 କିଲୋମିଟର। 3 କିଲୋମିଟର ଧରିକରି ଏମାନେ କଲଶ ଯାତ୍ରା କରୁଛନ୍। ଆର୍ କଲଶ ଯାତ୍ରା ସାଙ୍ଗେ ବଜା କୀର୍ତ୍ତନ କରି କରି ଜୟ ଶ୍ରୀରାମର ନାଁ ଧରି ଧରି ଯାଉଛନ୍। ଏଟା ଆପଣମାନେ ସବୁ ଦେଖିପାରୁଥିବେ, ଛୁଆ ପିଲା ସମସ୍ତେ ଏ ମହାଯଜ୍ଞରେ ଭାଗ ନେଇକରି କଲଶ ଯାତ୍ରା କରୁଛନ୍।
କହିପାରମି? କହିପାରମି? ସାମାନ ଘିନବା କି? ଘିନବା କି? ଘିନବା କି କହନ କହିଲା ଯେ? ଆମ ବାପୁ ମୁଇଁ ସାମାନ ଘିନବି, ସେ ବିକି ପାରବା? ସମଲେ ପାରବୁ ଦୁକାନ? ପୁରା ପୁରା ଦୁକାନ। ଆମର।
ଆର୍ ବର୍ତ୍ତମାନ ଏଟା ପହଞ୍ଚି ଯାଇଛନ୍ ସେ ମଠ ନିକେ, ଯେନେ ବିଶ୍ୱଶାନ୍ତି ଶ୍ରୀରାମ ମହାଯଜ୍ଞ ହେବା। ଆଉ ମୁଇଁ କହିଥିଲି 5000 ଲୋକ୍, ଆପଣମାନେ ଦେଖିପାରୁଥିବେ, 5000 କାଣା 20,000 ଲୋକ୍ ହେବେ। ଲୋକ୍ ଦେଖିକରି ସିଧା ମୁଡ୍ ବିଲ ଖରାପ ହେଇଗଲାନ କି ଏତେ ଭକ୍ତି ଭାବ ମୁଇଁ କେବେ ଦେଖି ନାଇଁ ଥାଇ। ଯାହା ହଉ, ଏତେ ଲୋକ୍ ଆସିଛନ୍ ବୋଲି ଧନ୍ୟବାଦ। ଆଉ ଏଇଟା ସେ ବିଶ୍ୱଶାନ୍ତି ମହାଯଜ୍ଞ ହେବା ଯେନ୍ ଯଜ୍ଞ ଭିତର।